ବର୍ଣ୍ଣ କେ ନ ଜାଣେ ଗତିହୀନ ଅକର୍ମ ନନ୍ଦ
ଆଜ୍ଞା ନମସ୍କାର।
ମମତା ତ ନାହିଁ ତମ ମୁକ୍ତ ନିରାମୟ ଦଶରଥ ସୁତ ନାମେ ଭକ୍ତ ଭକ୍ତ ଆଗେ ଯୋଉ କଥାଟିକୁ ସାଧନ କରିବା ପାଇଁ ପ୍ରଭୁ ଅବତାର ଧାରଣ କରିଛନ୍ତି, ସେଇ କଥାକୁ ଟିକେ ମନେ ପକେଇ କାଳେ ଭଗବାନ ରାମଚନ୍ଦ୍ର ଭୁଲି ଯାଇଥିବେ ସେଇ କଥାକୁ, ଯଦି ଟିକେ ତାଙ୍କୁ ମନେ ପକେଇଦେବ ତେବେ କଣ ହେବ?
ନମସ୍କାର।
କହିବ ବୁଝାଇ ତାଙ୍କୁ ସୀତା କେତେ କାର୍ଯ୍ୟ ସମାଧାନ ଭୟ ନାହିଁ। ଶୁଣିବାର ପାରେ ପଡ଼ିବ।
ଠିଆ ହେଇଯାଅ। ଦର୍ଶକ ବନ୍ଧୁ, ତ ଏଇଟା ରକ୍ସାର ଯେନ୍ ଚାଲିଛେ ଶ୍ରୀରାମ ନବମୀ, ଆଜି ତ ସୀତା ବିହା ଅଛେ। ଆଉ ଆମେ ସେ ଆଜ୍ଞାଙ୍କୁ ପଚରାଉଛୁ ଯେନ୍ ଆଜ୍ଞା କନ୍ୟା ରୂପେ ସୀତାକେ ବିହା କରୁଛନ୍ ପ୍ରଭୁ ରାମଚନ୍ଦ୍ର ପାଖରେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଅ।
ଆଜ୍ଞା, ମୋ ନାଁ ହେଉଛି ରଘୁନାଥ ମେହେର।
ଆଜ୍ଞା, ରକ୍ସା ଆପଣ?
ହଁ, ନା, ହଁ, ରକ୍ସା ସାର୍, ରକ୍ସା ଯେ ଆଉ ଜନ୍ମସ୍ଥାନ ତ ରକ୍ସା, କିନ୍ତୁ ରହୁଛେ ମୁଇଁ ହଡୁଖୋଲ, ସୋନପୁର ଡିଷ୍ଟ୍ରିକ୍ଟ।
ଆଜି ଆପଣ ସୀତା ମାକୁ ବାହା ଦେବା ଲାଗି ଯାଉଛନ୍, ସେ ବିଷୟରେ ଟିକେ କହୁନ୍, ଆଉ ଆପଣ କେତେ ଖୁସି ଅଛନ୍, ଆଉ ଭଗବାନଙ୍କ ବିଷୟରେ ଟିକେ କହୁନ୍, ପ୍ରଭୁ ରାମଚନ୍ଦ୍ର ବିଷୟରେ, ସୀତା ମାୟା ବିଷୟରେ।
ହଁ ସାର୍। ତ ଭଗବାନ ମାଆଙ୍କୁ, ଜଗତଜନନୀ ମାଆଙ୍କୁ ସୀତା ରୂପେ ପାଇଥିବାରୁ ଆଜି ମୁଁ ମୋତେ ନିଜକେ ବହୁତ ଧନ୍ୟ ମନେ କରୁଛି। ଆଉ ତାଙ୍କୁ ଆଜି ରାମଙ୍କ ଠାନେ ବିବାହ କରାଯାଉଛି ଆଉ ମୁଁ ବହୁତ ଖୁସି।
ଆଉ ଆପଣଙ୍କ ପରିବାର କିଏ କିଏ ଅଛନ୍?
ଆଉ ଆମର ପରିବାରରେ ଅଛନ୍ତି, ମୋର ମିସେସ୍ ଅଛନ୍ତି।
ବର୍ତ୍ତମାନ ଅଛନ୍?
ହଁ।
ଟିକେ ଦେଖାମା।
ଅଛନ୍ତି।
ମ୍ୟାଡ଼ାମ ନମସ୍କାର। ଆପଣ ଆଜି ସୀତା ଦେବୀଙ୍କ ମା ହେଇଛନ୍, ତ ଆଜି ବାହା ଦଉଛନ୍, ଆପଣଙ୍କୁ ଦୁଃଖ ନାଇଁ ଲାଗ୍ବା କେ ଯେହେତୁ ଆଜି ବିହା କରିଦଉଛନ୍ ଆପଣ ଝିଅକେ? ଟିକେ ବଡ଼ ପାଟିରେ କହୁନ୍।
ଟଣ୍ଟି ବସି ଝିଅ ବାହା କରିଛନ୍ତି, ଟଣ୍ଟି ବସି।
ହଁ,
ଝିଅ ନହେଲେ ଟଣ୍ଟି ବସିଗଲା।
ତ ଆଜି କେତେ ଦୂର କାଟା ପ୍ରୋଗ୍ରାମ ହେଲାନ, କେତେବେଳେ ବାହା ଅଛି?
ସନ୍ଧ୍ୟାରେ ଅଛି।
ସନ୍ଧ୍ୟାରେ ଅଛି। ଠିକ ଅଛି।
ମା ଜଗତଜନନୀ ସୀତା ଠାକୁରାଣୀ କି
ଟିକେ ଭଲ କି ଟିକେ
ପାସ୍କେ ଟିକେ ଜୁମ୍ କରିବେ।
ଆର୍ ଝିଅର ମାମୁଁ ଏଇଟା କିଛି କହେ ବାଇଟ୍ ଟିକେ।
ହେଲା କା?
ହଁ।
ଠିକ ଅଛି।
ବାଇଟ୍ ଦେବେ ଆଗୁ ଆସୁন ଦିଅ।
ଆମର ଭାଣିଜୀ ସେଟା।
ଆଜ୍ଞା ନମସ୍କାର, ଆପଣ ପରିଚୟଟା ଦଉନ୍। ଆଉ ସୀତା ଦେବୀଙ୍କର କାଣା ଆପଣ ଲାଗେ ହେବେ?
ମାମୁଁ।
ମାମୁଁ। ଆଉ ଆପଣ ଭାଞ୍ଜି ବିଷୟରେ କହୁନ୍, ଆଜି ସେ ଭାଞ୍ଜିକି ବିହା କରିଦଉଛନ୍, ଯେନ୍ଟାକି ଏମିତି ଭାଞ୍ଜି ନାଇଁ ତ ଜଗତ ଜନନୀ ଭାଞ୍ଜି। ତାଙ୍କ ବିଷୟରେ ଟିକେ କହୁନ୍, ଆଜି ବାହା ଦଉଛନ୍ ଯେ।
ଆଜି ତ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ରଖଲା ଜିନିଷ ତ ଯେ ରଖିପାରମା ନାହିଁ, ଭଗବାନଙ୍କ ପାଖରେ ସମର୍ପଣ କର୍ମୁ, ସମର୍ପଣ କରବାକେ ଯାଉଛୁ। ବହୁତ ଖୁସି ଲାଗୁଛେ, ଦୁଃଖ ବି ଲାଗୁଛେ।
ମାମୁଁ ହିସାବରେ ଆପଣ କହୁନ୍ ଯେ କାଣା କାଣା ଯୌତୁକ ଦଉଛନ୍?
ଦିଆ ହଉଛେ, ଅଳ୍ପ ବହୁତ ସବୁ ଦିଆ ହଉଛେ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋ ନାଁ ମୋହନ ମେହେର।
କେନ୍ ଗାଁ ହେବା?
ମହାରାଜପୁର ଆସିଛି।
ଆଜି ଆମେ ଶୁଣବାକେ ପାଉଛୁ ଆପଣ ପ୍ରଭୁ ରାମଚନ୍ଦ୍ରକେ ବାହା ଦଉଛନ୍ ସୀତା ଦେବୀକେ। ତ ଆପଣ କେବେରୁ ଏଇଟା ଠିକ୍ ଠାକ୍ କଲେନ? ଆର୍ ଭଗବାନଙ୍କ ବିଷୟରେ ଟିକେ କହୁନ୍ ଆଉ ରାମଚନ୍ଦ୍ର ବିଷୟରେ ଟିକେ କହୁନ୍, ପୁଅ ହିସାବରେ ଯେନେ ପାଇଛନ୍ ସେ ରାମ ବିଷୟରେ ଟିକେ କହୁନ୍।
ମୋର ପୂର୍ବଜନ୍ମର କିଛି ସୁଫଳ ଥିଲା ଯେ ମୁଇଁ ଆଜି ପ୍ରଭୁ ଶ୍ରୀରାମଙ୍କର ପିତା ସ୍ୱରୂପ ହେବା ପାଇଁ ଟିକେ ଆଗ୍ରହ ହେଲି।
ଠିକ୍ ଅଛି। ଗୋସାଇ ଆଜ୍ଞା ନମସ୍କାର। ଆଜ୍ଞା, ଆଜି ଆପଣ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରକେ ବାହା ଦଉଛନ୍, ସୀତା ରାମଚନ୍ଦ୍ରକେ ବିବାହ କରୁଛନ୍। ଆପଣ ମଣିଷମାନଙ୍କୁ ବିବାହ କରୁଥିଲେ, ଏବେ ପ୍ରଭୁ ରାମଚନ୍ଦ୍ରକେ ବିବାହ କରୁଛନ୍, ତ ଆପଣ କେତେ ଖୁସି ଅଛନ୍ ଆଉ ଭଗବାନଙ୍କ ବିଷୟରେ ଟିକେ କହୁନ୍।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତା। ମୋର ପୂର୍ବ ଭାଗ୍ୟରୁ ଥିବାରୁ ଆଜି ମୁଇଁ ରାମ ଏବଂ ସୀତାଙ୍କୁ ବାହା କରିପାରିଲି। ଆଉ ପ୍ରତ୍ୟେକ ବର୍ଷ ବି ଏମିତି ବାହା କରୁଛି, ପ୍ରତ୍ୟେକ ବର୍ଷ ବି ବାହା କରୁଛି, ଏ ବର୍ଷ ବି ବାହା କରିବା। ଆଉ ରାମ ସୀତାଙ୍କ ବାହା କାର୍ଯ୍ୟରେ ଆମେ ବହୁତ ଖୁସି। ପୁଅ ପାର୍ଟି ଆସୁଛନ୍ତି ଏବଂ ଝିଅ ପାର୍ଟି ଆସୁଛନ୍ତି। ବର୍ତ୍ତମାନ ଆମେ ତାଙ୍କ ନିର୍ବନ୍ଧ କରିବୁ, ନିର୍ବନ୍ଧ କରିକି ତାପରେ ଗଣସନ କରିବୁ। ବାହାଟା ରାତିରେ।
ଗଲେ ମୁନି ହରଷିତ କହ ଜାନକୀରେ ପ୍ରଭୁ ପୂର୍ବ କଥା କହି ସୁରହିତେ ଭରତେ ମନେ ଯିବା ସହି। ରାମ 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 ରାଜୀବ ରାଜୀବ ଲୋଚନ ରାମ। ଭକତି ବିଳାସ ଜଗତ ଉତ୍ପତ୍ତି ସ୍ଥିତି ଧ୍ୱଂସ ହୁଏ ଯାର।
ଚୋର ବଧ କେମ ହୋଇବ କେମନ୍ତେ, ସେ ପୁଣି କରେ ବିଚାର। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଦିନେ ରାଜସଭା ମଧ୍ୟେ ବିଜେ ନରବର, ମୂର୍ତ୍ତିମାନ ଗୁଣ ପୁଞ୍ଜ ସମ କଳେବର। ରାମ ଯଶ ଶୁଣି ରାଜା ମନେ ହରଷିତ, ନିଜେ ପୁଣ୍ୟମୟ ତାଙ୍କ ପୁଣ୍ୟ ଫଳ ସୁତ। ସବୁ ରାଜା ଦୟା ତାଙ୍କ ଲୋଡ଼ନ୍ତି ଭୂତଳେ, ସଦା ଅନୁକୂଳ ଥାନ୍ତି ସର୍ବଲୋକ ପାଳେ।
बोलो सियावर रामचंद्र की जय। बोलो सियावर रामचंद्र की जय। माँ सीता ठाकुरानी की जय।
ତ ଭାଇମାନେ, ଆଜି ପ୍ରଭୁ ରାମଚନ୍ଦ୍ରକେ ବିହା କରି ଯିମା।
ଆଜ୍ଞା।
କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି।
ତ ଆପଣମାନେ ସବୁ ପିଲା ପାର୍ଟି କି ଝିଅ ପାର୍ଟି?
ଆମେ
ତ ଆଜି ବିହା କରି ଯିମା।
ହଁ, ବିହା କରି ଯିମୁ।
ଆଚ୍ଛା, କାଣା କାଣା ଆମେ ନେଇକିରି ଯିମା? କାଣା କାଣା ବାଜା ବୁଜି ନେଇକି, କାଣା କାଣା ନେଇକି ଯିମା?
ବାଜା ଆମର ଆସିବ, ଦୁଲଦୁଲି ବାଜା ଆସିବ, ଡିଜେ ଆସିବ। ତାପରେ ସମସ୍ତେ ଆମର ଯାହା ଅଛି ଭାଇମାନେ ବରାତିରେ ସବୁ ମିଶିକିରି ବାଣ ଫାଣ ଫୁଟିକିରି ମା ଜଗତଜନନୀଙ୍କୁ ସୀତାଙ୍କ ଘରକୁ ଆମେ ଯିବୁ ବରାତି ନେଇକିରି। ସେଇଠି ଆମର ଯେମିତି ହୁଏ ବିବାହ, ସେଇ ଟାଇପର ବିବାହ ହବ।
ଆଉ ଭୋଜି ଖାଇବା କି ନାଇଁ?
ଭୋଜି ବି ଲାଗି ବ୍ୟବସ୍ଥା ହେଇଛି। ଭୋଜି ହେଇଛି।
ମହାପ୍ରସାଦ।
ମହାପ୍ରସାଦ ହେଇଛି। ମହା ଅନ୍ନ ପ୍ରସାଦ ଛତ୍ର ଖୋଲା ହେଇଛି, ସେଇଠି ପ୍ରସାଦ ଖାଇକିରି ଘରକୁ ପଳେଇବେ।
ବୋલો ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ। ମୂର୍ତ୍ତିମତୀ ନିଷ୍ଠୁରତା ପ୍ରାୟ ଏକ ଦିଶିଲା। ଶୁଣି ମନେ ମନେ ହସି ରବି କୁଳ ଭାନୁ, ସହଜ ଆନନ୍ଦ ଧାମ କୌଶଲ୍ୟାର ସୁମନ। ଆଜି ମା କୈକେୟୀ ଏଠି କଠୋରତା ହୋଇଯାଉଛନ୍ତି। ଆଜି କହୁଛନ୍ତି, ରେ ରାମ, ଯଦି ପାରୁଛ ପିତାଙ୍କର କଥାକୁ ଟିକେ ରକ୍ଷା କର। ଗୋଟିଏ କଥା ଜାଣିଛନ୍ତି, ଭଗବାନ ରାମ କୌଶଲ୍ୟାଙ୍କ ଠାରୁ ଜନ୍ମଗ୍ରହଣ କରିଛନ୍ତି ସତ ସିନା, କିନ୍ତୁ କାହା ଠାରୁ ପାଉଥିଲେ ଜାଣିବ? ଅତି ଆଦରର ସହିତ ମା କୈକେୟୀଙ୍କ ଠାରୁ କ୍ଷୀରପାନ।
ଆଜି ନାଟ ହବା ହୋଇ?
ମା କୈକେୟୀ।
ହଁ, ଆଜି କାହିଁ ନାଟ ହବା?
ଆଜି ହେବ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମା ଜାନକୀଙ୍କର ବିବାହ ଉତ୍ସବ ହେବ ଆଉ ପରଶୁରାମ ଦର୍ପଦଳନ ହେବ।
ତ ଆଜି ବହୁତ ଜାକଜମକରେ ଚାଲିଛି। ଆପଣମାନେ ଚିତ୍ରାଳୟ ବି ଆଣିଛନ୍।
ଆଜ୍ଞା, ଚିତ୍ରାଳୟ।
ଦେଖୁନ୍ ଦର୍ଶକ ବନ୍ଧୁ, ଯେ ଇଟା ମାଟି ଦଶପଲ୍ଲାରୁ ଚିତ୍ରାଳୟ ଆସିଛେ, କୃଷ୍ଣାଶ୍ରୀ ଚିତ୍ରାଳୟ ଦଶପଲ୍ଲାରୁ ଆସିଛେ। ତ 9 ଦିନ ଯାକ ଚିତ୍ରାଳୟ ରହିବା ଆଉ ଏମାନେ ଭଲ ଭାବରେ ନାଟକ କରିବେ। ତ ଦର୍ଶକ ବନ୍ଧୁ, ଏଇଟା ହଉଛେ ରୋଷେଇ ଶାଳ, ରକ୍ସା ଗାଁରେ ଯେନ୍ ରାମନବମୀ ପାଳନ କରାଯାଉଛି। ଆଉ ଆଜି ଆମେ ସେ ଆଜ୍ଞାମାନଙ୍କୁ ପଚରାମା ରୋଷେଇ ବାବଦରେ। ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜ୍ଞା, ଆଜି ଅନ୍ନ ଭୋଗ ହଉଛି? ସବୁଦିନ ହଉଛି କି ଆଜି ଖାଲି ହଉଛି ଆଜ୍ଞା?
ସବୁଦିନ।
ସବୁଦିନ ହଉଛି। ତ ଆଜ୍ଞା, କେତେ ଲୋକ ଲାଗି ଅନ୍ନ ଭୋଗ ତିଆରି କରାଯାଉଛି?
ପ୍ରତ୍ୟେକ ଦିନ ଆଜ୍ଞା 500 ଲୋକର ଭକ୍ତଙ୍କର ଲାଗି ପ୍ରସାଦ କରାହଉଛି।
ତାହେଲେ ଗାଁ ସମସ୍ତେ ଖାଉଛନ୍?
ହଁ, ଗାଁର ସମସ୍ତେ, ଆମର ଆଖପାଖ 30-40 ଗାଁରୁ ଆସୁଛନ୍।
ଓ, ସବୁ ଗାଁ ଲୋକଙ୍କୁ ଖାଇବାକେ ଦଉଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଭୋଗ ଯେନ୍ କରାଯାଉଛି,
ଆଜ୍ଞା।
କାଣା କାଣା ଆଜି ଭୋଗ କରାଯାଉଛି?
ଆଜି ଆମର ଆଜ୍ଞା ଡାଲି ଖିଚୁଡ଼ି ହେଇଛେ।
ଖିଚୁଡ଼ି ହେଇଛେ, ଇ ଅନ୍ନ ପ୍ରସାଦରେ ହଉଛେ ଡାଲି, ତରକାରୀ,
ଡାଲି, ଖିଚୁଡ଼ି ଆଉ ଅରୁଆ ଅନ୍ନ ଆଉ ଖଟା।
ଖଟା।
ତରକାରୀ ଏତିକି ଚାରିଟା ପାଞ୍ଚଟା ଆଇଟମ୍ ପ୍ରତ୍ୟେକ ଦିନ ହଉଛି।
କେତେଟା ହଣ୍ଡା ବସେଇବି ଦେଖିଲି। ଭଞ୍ଜାର ଫଟୋ ନେଇ ଧର, ହଣ୍ଡା ଧର, ଧର।
ତ ଆଜ୍ଞା ନମସ୍କାର। ଆପଣ ରୋଷେଇ ଶାଳ ଦାୟିତ୍ୱ ନେଇଛନ୍। ତ ଆଜି ଭଗବାନଙ୍କ ଲାଗି କାଣା କାଣା ଭୋଗ ତିଆରି କରାଗଲାନ?
ଖିଚୁଡ଼ି ହେଇଗଲା ପହିଲା ଭୋଗ, ତାପରେ ଡାଲି, ଖଟା, ତରକାରୀ ଆର୍ ଅନ୍ନ ଭୋଗ।
ଆଜ୍ଞା, ଭୋଗଟା କେତେବେଳେ ଭୋଗ ଲାଗ୍ସି?
4 ବଜେ।
4 ବଜେ ଭଲ।
4 ବଜେ।
ସବୁଦିନ ଆପଣ ରୋଷେଇ ଦାୟିତ୍ୱରେ ନେଇଛନ୍। ଆପଣ ଭଗବାନଙ୍କ ରୋଷେଇ କରିକିରି କେତେ ଖୁସି ଅଛନ୍?
ବହୁତ ଖୁସି ଅଛନ୍।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।